ମାଘମେଳା ପୁରୀ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା। ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବାକୁ ଆଖିରେ ରଖି ଚନ୍ଦ୍ରଭାଗା ପୁଷ୍କରିଣୀ ଓ ମାଘମେଳା ପଡ଼ିଆ ସିସିଟିଭିରେ ଛାଉଣି କରାଯିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ କିପରି ଆସି ମାଘମେଳା ବୁଲିଯିବେ ଓ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ସୂର୍ଯ୍ୟ ମନ୍ଦିର ନବଗ୍ରହ ବୁଲିଯିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ଚିନ୍ତାରେ। ଉପଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ସହ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି ମାଘମେଳା। ବିଳମ୍ବରେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଛି, ଯାହା ଚନ୍ଦ୍ରଭାଗା ବୁଡ଼ ପଡ଼ିଆ ଓ ତୀର୍ଥ ପୁଷ୍କରିଣୀ ଖଣ୍ଡନରେ ବାଧା ଉପୁଜିଛି। ପ୍ରତିବର୍ଷ ଏକ ମାସ ପୂର୍ବରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମାତ୍ର 15 ଦିନ ଥାଇ ମାଘମେଳା ପ୍ରସ୍ତୁତି ବୈଠକ ହୋଇଛି, ଯାହାକି ଏବେ ତୀର୍ଥ ପୁଷ୍କରିଣୀରୁ ଏପର୍ଯ୍ୟନ୍ତ ଅଳିଆ ଆବର୍ଜନା ବାହାରି ପାରିନାହିଁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ସେପଟେ ପରିମଳ ପୁଷ୍କରିଣୀ ଖଣ୍ଡନ, ରାସ୍ତା ମରାମତି, ଅସ୍ଥାୟୀ ପିଇବା ପାଣି ଟ୍ୟାପ୍, ସ୍ୱଚ୍ଛ ପାଇଁ ଲାଟ୍ରିନ୍ କାର୍ଯ୍ୟ ପାଇଁ ଠିକାଦାର ଓ ଯନ୍ତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଉ ମାତ୍ର 8 ଦିନ ରହିଲା ମାଘମେଳା। କିପରି ଯୁଦ୍ଧକାଳୀନ ସମୟରେ କାର୍ଯ୍ୟ ଶେଷ ହେବା ସହ ତିନି ଠାକୁର ଈଶାନେଶ୍ୱର, ତ୍ରିବେଣୀଶ୍ୱର ଓ ଦକ୍ଷିଣେଶ୍ୱର ବିମାନରେ ବିଜେ 8:30ରୁ ବାହାରି କୋଣାର୍କ ଏନ୍ଏସିରେ 11:30ରେ ଭୋଗ ଖାଇବା ପରେ ଚନ୍ଦ୍ରଭାଗା ପୂଜା ମଣ୍ଡପରେ 2:45ରେ ପହଞ୍ଚି ତୀର୍ଥ ପୁଷ୍କରିଣୀରେ 3:35ରେ ପହଞ୍ଚିବା ପରେ ରାଜ୍ୟ ଓ ଦେଶରୁ ଆସିଥିବା ସାଧୁ ସନ୍ଥ ଗାଧୋଇବା ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ 4:30ରେ ଗାଧୋଇବା ପାଇଁ ସୁଯୋଗ ପାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏବଂ ଶ୍ରଦ୍ଧାଳୁଙ୍କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସିସିଟିଭିରେ ରଖାଯିବ ତୀର୍ଥ ପୁଷ୍କରିଣୀ ଓ ମାଘମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବମୋଟ 15 ପ୍ଲାଟୁନ୍ ଫୋର୍ସ, 30 ଜଣ ଡିଏସ୍ପି, 100 ଜଣ ଆଇଆଇସି ସହ ପୁରୀ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିବାର ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁମାନେ କିପରି ଭୁବନେଶ୍ୱରରୁ ବାହାରି ବଡ଼ ଗାଡ଼ି ଭଗବତୀ ମହାବିଦ୍ୟାଳୟ ପଡ଼ିଆରେ ରଖିବାକୁ କୁହାଯାଇଛି। କାରଗୁଡ଼ିକ ହେଲିପ୍ୟାଡ୍ରେ ରଖି ସେଠାରୁ ଚାଲି ଚାଲି ଚନ୍ଦ୍ରଭାଗା ପୁଷ୍କରିଣୀ ଯାଇ ବୁଡ଼ ପକାଇ ପାରିବେ ଶ୍ରଦ୍ଧାଳୁ। ସେହିପରି ପୁରୀରୁ ଆସୁଥିବା ଗାଡ଼ିଗୁଡ଼ିକୁ ରାମଚଣ୍ଡୀଠାରେ ରଖିବା ପାଇଁ ଧାର୍ଯ୍ୟ କରାଯାଇଛି। ଯେପରି କୌଣସି ଅଘଟଣ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଆସନ୍ତା 15 ତାରିଖ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। ରାତ୍ରରେ ମାଟିହାଣ୍ଡିରେ ଶୁଖୁଆ ଡାଲମା ରୋଷେଇ କରି ଖାଇବା ପାଇଁ ସେମାନଙ୍କ ପାଇଁ ଚାଉଳ, ଡାଲି, କାଠ, କିରୋସିନି କିପରି ସୁଲଭ ମୂଲ୍ୟରେ ପାଇବେ, ସରକାରୀ ଦୋକାନୀ ମଧ୍ୟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ନବଗ୍ରହ ପୀଠକୁ ମଧ୍ୟ ଡାକବଙ୍ଗଳା ଛକରେ ପ୍ରବେଶ କରିବା ସହ ନବଗ୍ରହ ଗେଟ୍ରେ ପ୍ରସ୍ଥାନ ପାଇଁ ଧାର୍ଯ୍ୟ କରାଯାଇଛି। କିପରି ମାତ୍ର 8 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏତେ ବଡ଼ ଚ୍ୟାଲେଞ୍ଜକୁ ସଠିକ୍ ଭାବେ ତୁଲାଉଛି, ତାହାକୁ ଅପେକ୍ଷା।
ମାଘ ସପ୍ତମୀ ମେଳା ଗୋଟେ ଓଡ଼ିଶାର ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ଅତି ମୂଲ୍ୟବାନ ମେଳା ଏବଂ ଗୋଟେ ଗର୍ବ ଇଏ ଆମର। ତେଣୁ ତାକୁ କିପରି ଭାବରେ ଗୋଟେ କୁମ୍ଭ ମେଳା ଭଳି ଗୋଟେ ରୂପ ଦେବା ଏବଂ ସମସ୍ତ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଏଥିରେ କିପରି ସାମିଲ ହେବେ ଏବଂ ଆର ଐତିହ୍ୟ କିପରି ନ୍ୟାସନାଲ୍ ଟିଭି ମାନଙ୍କରେ ମଧ୍ୟ ତାହା ପ୍ରଚାର ପ୍ରସାର କରାଯିବ, ଓଡ଼ିଶାର ସୁନାମ ରହିବ, ସେଥିପାଇଁ ଚନ୍ଦ୍ରଭାଗା ତୀର୍ଥ ସ୍ନାନ ସନ୍ଥ ସମିତି ତରଫରୁ ଆମେ ମଧ୍ୟ ଆମ ରାଜ୍ୟ ସରକାରଙ୍କ ପାଖରେ, ଆମ ପ୍ରଶାସନ ପାଖରେ ଆମେ ପ୍ରସ୍ତାବ ରଖିଛୁ। ତେଣୁ ସେଥିପାଇଁ ମଧ୍ୟ ସେ ସହମତ ପ୍ରକାଶ କରିଛନ୍ତି ପ୍ରଶାସନ। ତେଣୁ ନିଶ୍ଚିତ ଭାବରେ ଆମେ ଜୟଦେବ ବାଟିକାରେ ନିକଟରେ ଆମେ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ରହୁଛି, ଚନ୍ଦ୍ରଭାଗା ଆରତୀ କାର୍ଯ୍ୟକ୍ରମ ରହୁଛି, ସାଧୁସନ୍ଥମାନଙ୍କର ଠାକୁରଙ୍କ ସହିତ ଗୋଟେ ଶୋଭାଯାତ୍ରା ରହୁଛି ଏବଂ ତା ସହିତ ମଧ୍ୟ ଠାକୁରଙ୍କର ତିନି ଠାକୁର ଯେଉଁ ଆସିବେ ତାଙ୍କର ପନ୍ତି ଭୋଗ, ଏସବୁ ବ୍ୟବସ୍ଥା ରହୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଶୃଙ୍ଖଳା ସହିତ ଚଳିତ ବର୍ଷର ଏ ମାଘ ସପ୍ତମୀ ମେଳା ଅତି ଆଡ଼ମ୍ବର ସହିତ।
ଯେହେତୁ ଦେଶ ବାହାରୁ କେତେ ସାଧୁ ଆସିବାର ଅଛି କି ଦେଶ?
ପ୍ରାୟତଃ ଆମର ଓଡ଼ିଶା ବାହାରୁ ପ୍ରାୟ 100 ପାଖାପାଖି ସାଧୁ ଚଳିତ ବର୍ଷ ପ୍ରାୟ ଆସିବେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ନିଶ୍ଚିତ ଶତାଧିକ ସାଧୁସନ୍ଥ ଏଥିରେ।
ଆମର ଚନ୍ଦ୍ରଭାଗା ମେଳାରେ ଗତ ବର୍ଷ ଠାରୁ ଆମେ ଏକ୍ସପେକ୍ଟ କରୁଛୁ ଏଥର ମଧ୍ୟ ଅଧିକ ଭକ୍ତଙ୍କର ସମାବେଶ ହେବ। ଆଉ ଏଠି ସାଧୁସନ୍ଥ ମଧ୍ୟ ସେମାନେ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କୁ କେମିତି ସେମାନେ ଭଲ ଭାବରେ ଦର୍ଶନ କରିବେ ଆଉ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇବେ, ତାପରେ ଆପଣଙ୍କର ନବଗ୍ରହ ଦର୍ଶନ କରିବେ। ସେଥିପାଇଁ ସେମାନେ ଗାଡ଼ି ପାର୍କିଂ କେଉଁ କେଉଁ ଜାଗାରେ ହେବ, ଆପଣଙ୍କ ହେଲିପ୍ୟାଡ଼୍ ଆଉ ବିଭିନ୍ନ ଜାଗାରେ ଆମ ଗାଡ଼ି ପାର୍କିଂ ପାଇଁ ସୁବିଧା କରାହେଇଛି ଆଉ ଲାଇଟିଂ ବ୍ୟବସ୍ଥା ବି କରାଯାଇଛି। ତାପରେ ସେମାନେ ଯେଉଁ ପୁଷ୍କରିଣୀରେ ଗାଧୋଇବେ 9:34 ସମୟ ମାନେ ନିର୍ଦ୍ଧାରିତ କରାଯାଇଛି, 4:34 ସମୟ। ତ ସେଇ ସମୟରେ ସେମାନେ ଭକ୍ତମାନେ ଯେଉଁ ଆସିବେ ବୁଡ଼ ପକାଇବେ, ସେ କେମିତି ଭାବରେ ସେମାନେ ବୁଡ଼ ପକାଇବେ, କାହାର କେମିତି ପ୍ରୋବ୍ଲେମ୍ ନ ହେବ, ଆଉ।
ପରିମଳ ବ୍ୟବସ୍ଥା କଥା ହେଲେ ଆମର କାମ ଏବେଠୁ ବି ଷ୍ଟାର୍ଟ ହେଇସାରିଛି। ଏବେ ପୋଖରୀର ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ପୋଖରୀକୁ ଶୁଖଉଛି, ଏବେ ବି ଆମର ତା ସହିତ ପୋଖରୀ ଚାରିପଟେ ଯାହା କିଛି ଅଛି ତାକୁ ଆମେ ସଫା କରୁଛୁ। ତା ସହିତ ମେଳା ପଡ଼ିଆ ଆଉ କୋଣାର୍କରୁ ପୁରା ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପୁରା ଏରିଆଟା ଆମେ ପ୍ରୋସେସିଂ ଷ୍ଟାର୍ଟ କରିସାରିଛୁ ଆମର ସଫା କାମ। ତା ସହିତ ଆଲୋକ ସଜ୍ଜା ପାଇଁ ବି ଆମେ ଟେଣ୍ଡର କରିସାରିଛୁ ଇଲେକ୍ଟ୍ରିଫିକେସନ୍ ପାଇଁ। ଆଉ ତାପରେ ରହିଲା ଆମର।
ଆଜି ବୈଠକ ସମସ୍ତ ସେବାୟତମାନେ, ଲାଇନ୍ ଡିପାର୍ଟମେଣ୍ଟର ଯେତେ ସବୁ ଅଫିସର, ସମସ୍ତଙ୍କ ସହିତ ଆଜି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଜି ଯେଉଁ ନୀତି ନିର୍ଦ୍ଧାରଣ କମିଟି ସେବାୟତମାନଙ୍କ ଦ୍ୱାରା ଯେଉଁ ଧାର୍ଯ୍ୟ କରାଯାଇଥିଲା, 9:55ରୁ ଠାକୁରମାନେ ବିମାନରେ ବିଜେ ହୋଇ ବାହାରିବେ ଏବଂ 4:34ରେ ହେଉଛି ସମୟ ଧାର୍ଯ୍ୟ କରାଯାଇଛି, ଯେଉଁଠି ହେଉଛି ସମସ୍ତେ ସେଇ 4:34ରେ ହିଁ ଯେଉଁ ଆରତି ପରେ ସମସ୍ତେ ହେଉଛି ବୁଡ଼ ପକାଇବେ। ତେଣୁକରି ସମସ୍ତ ଭକ୍ତ ବା ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ଆସିବେ, ସେମାନେ 4:34 ପରେ ଯେଉଁ ରହିଛି ସେତେବେଳେ ହେଉଛି ତାପରେ ହେଉଛି ବୁଡ଼ ପକାଇବେ।
ମୋଟାମୋଟି ଆଜି ସମନ୍ୱୟ ବୈଠକରେ।
ନାଇଁ, ସମନ୍ୱୟ ଯାହା ଗତ ପ୍ରଥମ ବୈଠକରେ ଯାହା ନିଷ୍ପତ୍ତି କରାଯାଇଥିଲା ତାହା କେତେ ଦୂର ପ୍ରୋଗ୍ରେସ୍ ଆଜି କରାଯାଇଛି ଏବଂ ଫିଲ୍ଡରେ କେତେ କ'ଣ କାମ ହେଇଛି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.